ବୁଝିଲୁ ଦିଦି, ତୁ ଯୋଉ ତାଙ୍କୁ ଭାବୁନୁ ସେ ରାସ୍ତା କଡ଼ର ଲୋଫର ଲଫଙ୍ଗା, ଯେଉଁମାନେ ଝିଅମାନଙ୍କ ପଛରେ ପଡ଼ନ୍ତି, ତାଙ୍କୁ ହଇରାଣ କରନ୍ତି, ସେ ସେମିତି ବିଲକୁଲ ବି ନୁହଁ। ବରଂ ମୁଁ କହିବି ତୁ ତାଙ୍କୁ ପସନ୍ଦ ଆସିଯାଇଛୁ, ତା ନହେଲେ ସେ ତ ରୁମାଲ ଫେରିବାକୁ ଏଠିକି ଆସିଥାନ୍ତେ।
ପୂର୍ବୀ,
ମୁଁ ତାହେଲେ ଆସୁଛି। ଚାଟା ପାଇଁ thank you.
ଥରୁଟେ ମୋତେ ପଛରୁ ଡାକି ଅଟକେଇ ଦିଅ ପ୍ରିୟା, ପ୍ଲିଜ୍। ବାସ୍ ଥରୁଟିଏ, ବାସ୍ ଥରେ, ପ୍ଲିଜ୍।
ବିଷ୍ଣୁ ବାବୁ।
ଓಂ ଐଂ ହ୍ଲିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। କହ, ତୋର କ'ଣ ସମସ୍ୟା ଅଛି?
ବାବା, ଗୀତା ଆଉ ତା ଝିଅମାନେ ମୋ ଜୀବନରେ ଗ୍ରହଣ ଭଳି ଲାଗି ରହିଛନ୍ତି। ସୂର୍ଯ୍ୟ ଆଉ ଚନ୍ଦ୍ରଗ୍ରହଣ ତ କିଛି ସମୟ ପରେ ଛାଡ଼ିଯାଏ, କିନ୍ତୁ ସେମାନେ ମୋ ପିଛା ହିଁ ଛାଡ଼ୁନାହାନ୍ତି। ମୁଁ ଯେତେ ଚେଷ୍ଟା କରୁଛି ମୋ ଠାରୁ ସେମାନଙ୍କୁ ଅଲଗା କରିବାକୁ, ସେମାନେ ସେତେ ମୋ ସାମ୍ନାକୁ ଆସିଯାଉଛନ୍ତି। ଆପଣ କିଛି ଗୋଟେ କରନ୍ତୁ ବାବା, ଆପଣ କିଛି ଗୋଟେ କରନ୍ତୁ।
ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ତୁ କିନ୍ତୁ ଆଗ ତୋର ସବୁଠୁ ବଡ଼ ଶତ୍ରୁ ତାର ନାଁ ଏଠି ଲେଖ।
ଶତ୍ରୁ ତ ଅନେକ, ହେଲେ ବଡ଼ ଶତ୍ରୁ କିଏ? କାହା ନାଁ ଲେଖିବି? ହଁ, ପ୍ରିୟା।
ପ୍ରିୟା। ଓಂ ଐଂ ହ୍ରିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ଫଟ୍ ସ୍ୱାହା।
କଣ ଚାଲିଛି ସବୁ? ହଁ, ତୋ ସ୍ୱାହା ସେଠି ବନ୍ଦ କର। ଉଠ, ଉଠ ଏଠୁ।
ଏଇ, ଏମିତି କହି ତୁ ବହୁତ ବଡ଼ ପାପ କରୁଛୁ। ହଁ, ବହୁତ ବଡ଼ ପାପ। ଅଭିଶାପ ଦେବି ତତେ।
ଏଇ, ମୋ ପାପ ପୁଣ୍ୟ କଥା ମୁଁ ବୁଝିବି। ତୁ ବାହାର, ବାହାର, ବାହାର ସୁନା, ତୁ ବାହାର।
ଅନୀତି, ଘୋର ଅନୀତି। ଇଏ ମୋତେ ଡାକିଲା ବୋଲି ମୁଁ ଏଠିକି ଆସିଲି। ତୁ ମୋତେ ଅପମାନ ଦଉଛୁ, ଅସମ୍ମାନ କରି ଘରୁ ବାହାର କରିଦଉଛୁ। କ୍ଷମା ଦେବେନି କାଳୀ, ମହାକାଳୀ, ମା ଚଣ୍ଡୀ ତତେ କେବେ କ୍ଷମା ଦେବେନି। ସର୍ବନାଶ ହେଇଯିବ। ମା କାଳୀ ତତେ କ୍ଷମା ଦେବେନି।
ବାହାର।
ମୁଁ ଯାଉଛି ଏବେ, କିନ୍ତୁ ତୋର ଖରାପ ସମୟ ଆସିଗଲା ବୋଲି ଜାଣ। ତୁ ସେ ଝିଅ ପ୍ରିୟାର କିଛି କ୍ଷତି କରିପାରିବୁନି, କାରଣ ତା ଉପରେ ମା ଚାମୁଣ୍ଡେଶ୍ୱରୀ ଦେବୀଙ୍କର କୃପା ରହିଛି।
ଚାଲ, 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 ଚାଲ।
ଇଏ ତମେ କ'ଣ କଲ? ତମେ ଯୋଉ ବାପାଙ୍କୁ ଅପମାନ ଦେଇ ବିଦା କଲ, ତମେ ଜାଣିଛ ସେ କେତେ ବଡ଼ ତାନ୍ତ୍ରିକ? ସେ ଆମକୁ ଅଭିଶାପ ଦେଇକି ଚାଲିଗଲେ। ସାଙ୍ଗେ ସାଙ୍ଗେ ଅଭିଶାପ, ମରିଗଲେ ଲୋ। ଦେଖିଲ ତ ସାଙ୍ଗେ ସାଙ୍ଗେ କେମିତି ଅଭିଶାପଟା ଫଳିଗଲା।
ଚୁପ୍ କର। ତମର ଏ ତନ୍ତ୍ର ମନ୍ତ୍ରରେ ପ୍ରିୟାର କିଛି ବି ହବନି। ତାକୁ ବାଟରୁ ହଟେଇବା ପାଇଁ ଅନ୍ୟ ଉପାୟ ଅଛି। ଶୁଣ ରାଜେଶ୍ୱରୀ, ସୁସ୍ମିତା ଫୋନ କରିଥିଲା। ପ୍ରିୟାକୁ ଶେଷ କରିବା ପାଇଁ ଏ ପେପର ଖଣ୍ଡକ ହେଉଛି ଆମର ସବୁଠୁ ବଡ଼ ଅମୋଘ ଅସ୍ତ୍ର।
ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଏତେ ବଡ଼ ପଥରରେ ସେ ପ୍ରିୟାର ମୁଣ୍ଡକୁ ମୁଁ ଛେଚିଥିଲି, ତାର ଚେତା ବି ପଳେଇଲା। ତାପରେ ଆମେ ଦି ଜଣ ସେ ବିଷ୍ଣୁ କାର ଆଗକୁ ଠେଲିଦେଲେ, ତାପରେ ବି ସେ ମଲାନି। ଇଏ ପେପର ଖଣ୍ଡେ ତାର କ'ଣ ବିଗାଡ଼ି ଦବ?
ରାଜେଶ୍ୱରୀ, ରାଜେଶ୍ୱରୀ, ଇଏ ସାମାନ୍ୟ କାଗଜ ନୁହେଁ। ଏ ହେଉଛି ସେଇ କାଗଜ ଯୋଉଟା କଲେକ୍ଟର ପ୍ରିୟା ପଠେଇଥିଲେ ଗୀତା ହୋଟେଲକୁ ବନ୍ଦ କରିବା ପାଇଁ ନୋଟିସ୍ ପେପର। ହଁ, ଏ ନୋଟିସରେ ତ କଲେକ୍ଟର ପ୍ରିୟା ପାହାଡ଼ ସିଂଙ୍କର ସିଗ୍ନେଚର ଅଛି।
ତେଣୁ ଯେତେବେଳେ ସିଏ ପେପରରେ ତାର ସିଗ୍ନେଚର ନିଜ ଆଖିରେ ଦେଖିବ, ତାର ପଛ କଥା ସବୁ ମନେ ପଡ଼ିଯିବ। ରାଜେଶ୍ୱରୀ, ଭାବ ଭାବ ଭାବ, କେତେ ପ୍ରେସର ତା ବ୍ରେନ୍ ଉପରେ ସେତେବେଳେ ପଡ଼ିବ। ଏତେ ପ୍ରେସର ପଡ଼ିବ ଯେ ପ୍ରିୟାର ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ ଆଉ ସେଥିରେ ସେ ଚାଲିଯିବ। ସେତେବେଳେ ଆମକୁ ଆଉ କିଛି କରିବାକୁ ପଡ଼ିବନି। ସେଇଥିପାଇଁ କହିଲି, ପ୍ରିୟାକୁ ମାରିବା ପାଇଁ ଏ କାଗଜ ହେଉଛି ଆମର ସବୁଠାରୁ ବଡ଼ ଅସ୍ତ୍ର, ଅମୋଘ ଅସ୍ତ୍ର।
ମୋବାଇଲ, ଆପଣ ଆପଣଙ୍କର ଏ ମୋବାଇଲଟା ଟେବୁଲ ଉପରେ ଛାଡ଼ି ଦେଇକି ଆସିଥିଲେ, ନିଅନ୍ତୁ।
Thank you.
ଆଚ୍ଛା, ଗୋଟେ ମିନିଟ୍, ଏମିତି ତ ନୁହଁ ଆପଣ ଜାଣିଶୁଣି ମୋବାଇଲଟା ଟେବୁଲ ଉପରେ ଛାଡ଼ିକି ଯାଇଥିଲେ? ମାନେ ଆପଣ ଭାବୁଥିଲେ କି ଯେମିତି ଆପଣ ମୋତେ ମୋ ରୁମାଲ ଫେରାଇବା ପାଇଁ ଏଠିକି ଆସିଥିଲେ, ସେମିତି ଆପଣ ଭାବୁଥିଲେ ଯେ ମୋବାଇଲଟା ଛାଡ଼ିକି ଯାଇଥିଲେ ମୁଁ ଆପଣଙ୍କ ପାଖକୁ ମୋବାଇଲଟା ନେଇକି ଯାଇଥାନ୍ତି? ଆଉ ଯଦି ଆପଣ ସେମିତି କିଛି ବି ଭାବୁଥାନ୍ତି ତାହେଲେ ପୁରାପୁରି ଭୁଲ ଭାବୁଛନ୍ତି। ଯାଆନ୍ତୁ ଏଠୁ। ମା, ବୋର୍ଡରେ ଏପର୍ଯ୍ୟନ୍ତ କରେକ୍ସନ ହେଇନି ତ ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି।
ପ୍ରିୟା, ତୁ ଠିକ ହେଇଗଲୁ ଦେଖି ମତେ ଭାରି ଭଲ ଲାଗିଲା।
ତମେ ଏଠିକି କ'ଣ ପାଇଁ ଆସିଛ ଦେବରାଜ ମାନସିଂ? ତା ଛଡ଼ା ତମର ଏଠି କାମ କ'ଣ?
ଯାଉ ଭଲ ହେଲା, ତୁ ମତେ ଜମା ଭୁଲି, ମୋ ନାଁ ମନେ ରଖିଛୁ, ମୋ କଥା ମନେ ରଖିଛୁ, ୟାଠୁ ଆଉ ଭଲ କଥା କ'ଣ?
ତମ ଭଳି ଜଣେ ଲୋକକୁ ମୁଁ ତ ମରିଗଲେ ବି କେବେ ଭୁଲି ପାରିବିନି। ଏବେ କୁହ, ଏଠିକି କ'ଣ ପାଇଁ ଆସିଛ?
ମୁଁ ଏଠିକି ଆସିଛି କେବଳ ତୋରି ପାଇଁ, ତୋରି ଭଲ ପାଇଁ। ଜାଣିଛୁ ଗୀତା, କୋର୍ଟ ଦେଇଥିବା ଷ୍ଟେ ଅର୍ଡର ମୁଁ ହଟେଇ ଦେଇଛି। ତୁ ତ ଜାଣିଛୁ, କଲେକ୍ଟର ହୋଟେଲ ବନ୍ଦ କରିବା ପାଇଁ ନୋଟିସ୍ ଦେଇଥିଲେ। କୋର୍ଟ ଯେତେବେଳେ ଷ୍ଟେ ଅର୍ଡର ହଟେଇ ଦେଇଛି, ଏବେ ଆଉ ତ ହୋଟେଲ ବନ୍ଦ କେହି କରିପାରିବେ।
କ'ଣ ହେଲା? ନୋଟିସ୍? ସେ କଲେକ୍ଟର ଏମିତି କିଏ ଯିଏ ଆମ ହୋଟେଲକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ତୁ ନିଜେ ଦେଖୁନୁ, ତୁ ଦେଖିଲେ କ'ଣ ଜାଣିପାରିବୁନି ସେ କଲେକ୍ଟର କିଏ? ଇଏ ସେଇ ନୋଟିସ୍ ଦେଖ, ଦେଖ, ତୁ ନିଜେ ଦେଖ।
ପ୍ରିୟା ଯଦି ଏ ନୋଟିସ୍ ଦେଖିନିଅନ୍ତି ଆଉ କଲେକ୍ଟର ସିଗ୍ନେଚର ଜାଗାରେ ନିଜ ସିଗ୍ନେଚର ଦେଖିଦିଅନ୍ତି, ତାହେଲେ କ'ଣ ହେବ? ସିଏ ପଚାରିଲେ ତାଙ୍କୁ ଆମେ ଉତ୍ତର କ'ଣ ଦେବୁ? ସବୁ ଗଡ଼ବଡ଼ ହେଇଯିବ। ପ୍ରିୟାଙ୍କ ମନରେ ଯଦି ସେମିତି କିଛି ପ୍ରଶ୍ନ ଆସେ ଆଉ ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିଯାଏ, ତାହେଲେ କ'ଣ ହେବ? ନାଇଁ ନାଇଁ, କିଛି ଗୋଟେ କରିବାକୁ ହେବ, କିଛି ଗୋଟେ ଜଲ୍ଦି କରିବାକୁ ହେବ। କ'ଣ କରିବି?
ଆପଣ ଏ ନୋଟିସରୁ କ'ଣ ବୁଝିପାରିବେ? ରୁହନ୍ତୁ, ମୁଁ ଏସବୁ ବହୁତ ଭଲ ବୁଝେ। ରୁହନ୍ତୁ, ମୁଁ ଦେଖିଦେଉଛି।
ଇଏ କ'ଣ କରୁଛନ୍ତି ଆପଣ? ଇଏ କିଏ ଅଭଦ୍ରାମି? ଦିଅନ୍ତୁ ନୋଟିସ୍ ମତେ ଦିଅନ୍ତୁ।
ମୋତେ ଲାଗୁଛି ବୋଧେ ଆପଣଙ୍କୁ ମୋ କଥା ଖରାପ ଲାଗିଲା।
ସରି, ଭୁଲରେ।
ଚୁପ୍! ବାହାର, ବାହାର ଏଠୁ। ମୁଁ କହିଲି ପରା, ଯାଅ ଏଠୁ।
ପ୍ରିୟା, ଏଇଟା କିନ୍ତୁ ଜମା ଠିକ୍ ହେଲାନି। ସରକାରୀ ନୋଟିସଟା ଜଳିଗଲା, ୟାର କ'ଣ ହବ ପରିଣାମ ଜାଣିଛୁ ତ?
ଯାହା ବି ହବ ସେଇଟା ମୁଁ ଦେଖିନେବି। ତମେ ବି ଏବେ ଏଠୁ ଯାଅ, ଆଉ ଆମ ବିଷୟରେ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ କାଲି ହିଁ ଯାଇ ସେ କଲେକ୍ଟରଙ୍କୁ ଦେଖା କରିକି ଆସିବି।
ହଁ ହଁ, ହଉ, ତୁ କାଲି ତାହେଲେ କଲେକ୍ଟରଙ୍କ ସହିତ ଦେଖା ହବୁ। ଆଉ ଠିକ୍ ଅଛି, ମୁଁ ଯାଉଛି।
ଯାଅ ଏଠୁ।
ଏଇ ଏଇ ଏଇ, ଆରେ କିଏ ତମେ? ହଁ, ଏମିତି କାହାକୁ କିଛି ନ ପଚାରିକି ଘର ଭିତରକୁ କେମିତି ପଶି ଆସୁଛ? ଓ ବିଷ୍ଣୁ ବାବୁ, ଆପଣ? I am really sorry, ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆକ୍ଚୁଆଲି ଏମିତି ଡ୍ରେସ୍ରେ ପଛପଟୁ ମୁଁ ଚିହ୍ନି ପାରିଲିନି ଆପଣଙ୍କୁ। ଆରେ ମୁଁ ତ ଭାବିଲି ବାହାର ଲୋକ କିଏ ଏମିତି ପଶି ଆସୁଛି, ସେଥିପାଇଁ ମୁଁ ଏମିତି କହିଦେଲି।
ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣ ଏବେ ବି ଏ ଘରର ଜଣେ ଗେଷ୍ଟ। ସେଇଥିପାଇଁ ଏ ଘରକୁ କିଏ ଆସୁଛି କିଏ କିଏ ଯାଉଛି ସେଟା ଆପଣଙ୍କର ବୁଝିବା କିଛି ଦରକାର ନାହିଁ। ବରଂ ନିଜକୁ ଏ ଘରର କଥାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ, ବୁଝିପାରିଲେ?
ମେ ବି ଆପଣ ଠିକ୍ କହୁଛନ୍ତି, କିନ୍ତୁ କଥା କ'ଣ କି ଭବାନୀ ଆଣ୍ଟି ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆଉ ସେ ଇଭେନ୍ ଏଇଟା ବି କହିଛନ୍ତି ଏ ଘରକୁ, ଛୁଆ ପିଲାଙ୍କୁ, ସ୍ପେଶାଲି ଅଂଶୁର ଖ୍ୟାଲ ନେବା ପାଇଁ। ଆଉ ମୁଁ ସେଇଟା ହିଁ କରୁଛି। ଆଣ୍ଟିଙ୍କ କଥା ତ ମୁଁ କାଟି ପାରିବିନି ନା, ସେଥିପାଇଁ ସେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ସେଇ ଦାୟିତ୍ୱଟାକୁ ତୁଲଉଛି।
ଆପଣ କେମିତି ନିଜ ଦାୟିତ୍ୱ ତୁଲାଉଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହଁ, କିନ୍ତୁ ଆପଣ ଗୋଟେ କଥା ଠିକ୍ କହିଲେ, ମାମା ଆପଣଙ୍କ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛନ୍ତି, ଦୟା ଦେଖେଇଛନ୍ତି ଆପଣଙ୍କ ଉପରେ। ସେଇଥିପାଇଁ ତ ଆପଣ ଏଯାଏଁ ଏ ଘରେ ରହିଛନ୍ତି, ନହେଲେ ଆପଣ ଯାହା କରିଥିଲେ ଏବେ ଜେଲରେ ଥାନ୍ତେ। ସେଇଥିପାଇଁ ମୋ ଆଗରେ ଏ ଦାୟିତ୍ୱ ତୁଲେଇବାର ନାଟକ କରନ୍ତୁନି।
ଆପଣ ମୋତେ ଯାହା ଭାବିବାର ଅଛି ଭାବନ୍ତୁ, ମୁଁ ତ କିନ୍ତୁ ଆପଣଙ୍କର ପାଇଁ ଭଲ ଚାହୁଁଛି। ବାଇ ଦ we, Priya କେମିତି ଅଛନ୍ତି? ନାଇଁ ନାଇଁ, ମୋ କହିବାର ମାନେ ଥିଲା କି ପ୍ରିୟା ନାହାନ୍ତି ବୋଲି ଅଂଶୁ ବହୁତ ମନେ ପକାଉଛନ୍ତି, ସବୁବେଳେ ଖାଲି ମାମା ମାମା ହେଉଛନ୍ତି। ମେଡ଼ିସିନ ଖୁଆଇଲେ ବି ସେ ଖାଉନାହାନ୍ତି। ସେଥିପାଇଁ ମୁଁ ବହୁତ ୱରିଡ୍, ସେଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି, କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ମୋତେ ବି କିନ୍ତୁ ପ୍ରିୟାଙ୍କ କଥା ଭାବି ଭାରି ଦୁଃଖ ଲାଗୁଛି। I mean, ତାଙ୍କ ଭାଗ୍ୟ ଦେଖ ନା, ଯେତେବେଳେ ଅଂଶୁ ବଂଶୁ ତାଙ୍କ ଝିଅ ବୋଲି ସମସ୍ତେ ଜାଣିଲେ, ସେତେବେଳେ ହିଁ ତାଙ୍କର ମେମୋରି ଲସ୍ ହେଇଗଲା। ଘର ଲୋକଙ୍କ ସାଙ୍ଗରେ ମିଶି ଖୁସି ମନେଇବା କ'ଣ, ଘର ଲୋକଙ୍କୁ, ଇଭେନ୍ ଆପଣଙ୍କୁ, ଝିଅକୁ, ସମସ୍ତଙ୍କୁ ଭୁଲିଗଲେ। କିନ୍ତୁ ବିଷ୍ଣୁ ବାବୁ, ମୁଁ ଭଗବାନଙ୍କୁ thank you କହୁଛି, କାହିଁକି ନା ପ୍ରିୟାଙ୍କର ଓନ୍ଲି ମେମୋରି ଲସ୍ ହେଇଛି। ମେମୋରି ତ ଏମିତିରେ କେବେ ବି ଫେରି ଆସିପାରିବ, କିନ୍ତୁ ଯଦି ଆଉ କିଛି ହେଇଥାନ୍ତା? ନାଇଁ ନାଇଁ, ଛାଡ଼ନ୍ତୁ ସେ କଥା। ମୁଁ ଆଶା କରୁଛି ତାଙ୍କର ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ଫେରି ଆସିବ। ତାପରେ ଘର ଲୋକ, ଛୁଆ ସମସ୍ତଙ୍କୁ, ଇଭେନ୍ ଆପଣଙ୍କୁ ବି ସେ ଚିହ୍ନି ପାରିବେ। ସେ ପର୍ଯ୍ୟନ୍ତ କିନ୍ତୁ ମୋତେ ତ ମୋ ଦାୟିତ୍ୱ ହିଁ ତୁଲିବାକୁ ପଡ଼ିବ ନା। ଆଜି ସିନା ସେ ନୋଟିସ୍କୁ ତମେ ପ୍ରିୟା ପାଖରୁ ଛଡ଼େଇ ନେଲ, କିନ୍ତୁ ମୁଁ ଦେଖିବି ଏମିତି କେତେ ଦିନ ତମେ ପ୍ରିୟାକୁ ବଞ୍ଚେଇବ।
ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ ମାମା? ମୁଁ ସମସ୍ତଙ୍କୁ ପଚାରିଲେ କେହି ବି କିଛି କହୁନାହାନ୍ତି।
ସେ ସୁସ୍ମିତା ଆଣ୍ଟି ବି କୁଆଡ଼େ ଗଲେ, ତମେ ଆଉ କେବେ ବି ଆସିବନି। ପ୍ଲିଜ, ଯୋଉଠି ବି ଅଛ ଶୀଘ୍ର ଫେରି ଆସ ନା ମାମା, ପ୍ଲିଜ।
ସରି ଅଂଶୁ, ମୁଁ ତମ ମନର କଷ୍ଟ ବୁଝିପାରୁଛି, କିନ୍ତୁ ମୋ ଯେତେ ଇଚ୍ଛା ଥିଲେ ବି ମୁଁ ତମକୁ ତମ ମାମାଙ୍କ ସହିତ ଦେଖା କରେଇ ପାରିବିନି, କାହିଁକି ନା ନିଜ ଝିଅମାନଙ୍କୁ ଆଖି ସାମ୍ନାରେ ଦେଖି ସେ କେମିତି ରିଆକ୍ଟ କରିବେ ମୁଁ କିଛି ବି ଜାଣିନି। ଡକ୍ଟରଙ୍କ କହିବା ଅନୁସାରେ ତାଙ୍କ ବ୍ରେନ୍ ଉପରେ କୌଣସି ପ୍ରେସର ପଡ଼ିବା ଉଚିତ ନୁହଁ। ସେଇଥିପାଇଁ ତମକୁ ମୁଁ ଏବେ ତମ ମାମାଙ୍କଠୁ ଦୂରେଇ ରଖିବାକୁ ବାଧ୍ୟ ହେଉଛି। ସରି। ମାମା, ମାମା, ଆଚ୍ଛା ମୋତେ ଗୋଟେ କଥା କହିଲ, ତାହେଲେ ତମ ମାମା ପାଖରେ ତମେ କାହା ନାଁରେ କମ୍ପ୍ଲେନ୍ କରୁଥିଲ?
କିଛି ନାହିଁ, ମୁଁ ଖାଲି ଜାଣିବାକୁ ଚାହୁଁଥିଲି ମାମା କୋଉଠି ଅଛନ୍ତି।
ତମ ମାମା? ତମ ମାମା ତ ତାଙ୍କ ମା ପାଖରେ ଅଛନ୍ତି, ତାଙ୍କ ଘରକୁ ଯାଇଛନ୍ତି।
ମୁଁ ବି ତାହେଲେ ତାଙ୍କ ଘରକୁ ଯିବି, ତାଙ୍କ ପାଖରେ ଯାଇ ରହିବି।
କିନ୍ତୁ ଅଂଶୁ ତ ଏଯାଏ ମେଡିସିନ ଖାଇନି, ଆଉ ମେଡିସିନ ନ ଖାଇଲେ ସେ ତା ମାମା ପାଖକୁ କେମିତି ଯିବ? ଅଂଶୁ ତ ତା ମାମାର ଗୋଟେ ସୁନା ଝିଅ ନା, ଆଉ ସୁନା ଝିଅ କ'ଣ ମେଡିସିନ ଖାଇବା ପାଇଁ ମନା କରନ୍ତି?
ମୁଁ ମେଡିସିନ ଖାଇବି, କିନ୍ତୁ ମାମା ଆସିଲା ପରେ।
କିନ୍ତୁ ମାମା, ତମ ମାମା ତ ମୋତେ ଆଉ କିଛି କହିଛନ୍ତି।
କ'ଣ କହିଥିଲେ?
ସିଏ କହିଛନ୍ତି କି ସିଏ ତମ ସହିତ ଗୋଟେ ଗେମ୍ ଖେଳୁଛନ୍ତି।
ଗେମ୍? କି ଗେମ୍?
ଗେମ୍ଟା ହେଉଛି ତମ ମାମା ଦେଖିବାକୁ ଚାହୁଁଛନ୍ତି କି ସିଏ ତମ ପାଖରେ ନ ରହିଲେ ବି ତମେ ତାଙ୍କର ସୁନା ଝିଅ ଭଳି ସବୁ କାମ କେମିତି ଠିକ୍ ଠିକ୍ରେ କରିପାରୁଛ, ଯେମିତିକି ମେଡ଼ିସିନ ଖାଇବା, ସବୁ ହୋମୱାର୍କ କରିଦେବା, ସବୁଦିନର ନିତ୍ୟକର୍ମ ଠିକ୍ ଠିକ୍ ସେ କରିବା, ଆଉ ଭଲ ଝିଅ ଭଳି ସବୁ କାମ କରିବା। ତାହେଲେ ତମକୁ ପଏଣ୍ଟସ୍ ମିଳିବ।
ପଏଣ୍ଟସ୍?
ହଁ, ଯୋଉଦିନ ତମର 100 ପଏଣ୍ଟସ୍ ହେଇଯିବ ସେଇଦିନ ତମ ମାମା ତମ ପାଖକୁ ଫେରି ଆସିବେ। ଆଉ ଜାଣିଛ, ଯେତେବେଳେ ତମ ମାମା ତମ ପାଖକୁ ଆସିବେ ତମ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିବେ।
ୱାଓ, ଏଇଟା ତ ତାହେଲେ ବହୁତ ବଢିଆ ଗେମ୍।
ତାହେଲେ ଆମ ଗେମ୍ ଷ୍ଟାର୍ଟ କରିବା। ଆଗ ମେଡିସିନ ତମେ ଖାଇବ। ଆରେ ବାह,
ଏଇନା ମୁଁ ମେଡିସିନ ଖାଇଦେଲି। ଏଇନା ମତେ କେତେ ପଏଣ୍ଟସ୍ ମିଳିଲା?
ତମକୁ ପଏଣ୍ଟସ୍ ମିଳିବ ମେଡିସିନ ଖାଇବା ବାବଦରେ 5 ପଏଣ୍ଟସ୍।
ୱାଓ, ମୁଁ ତାହେଲେ ଏ କଥାଟା ଯାଇ ବଂଶୁକୁ କହିଦିଏ।
ଓକେ, ଯାଅ ଫଟାଫଟ ଯାଅ। ତମେ ବହୁତ ଜଲ୍ଦି ଠିକ୍ ହେଇଯିବ ପ୍ରିୟା, ଆଉ ତମେ ତମ ପିଲାମାନଙ୍କ ପାଖକୁ ବହୁତ ଜଲ୍ଦି ଫେରି ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ପିଲାମାନଙ୍କୁ ସବୁବେଳେ ଖୁସିରେ ରଖିବି, ତାଙ୍କ ଆଖିରେ କେବେ ବି ଲୁହ ଆଣିବାକୁ ଦେବିନି। ଆଉ ସେଥିପାଇଁ ମୋତେ ଯାହା କରିବାକୁ ହବ ସବୁ କରିବି, ସବୁ।
ପଲ୍ଲବୀ, ପ୍ରିୟା ଆଉ ପୂର୍ବୀ କୁଆଡ଼େ ଗଲେ ଯେ ଏଯାଏ ଆସିଲେନି? ଭଗବାନ କରନ୍ତୁ ସେ ଆସିଲା ବେଳକୁ କଲେକ୍ଟର ଅଫିସ ଯିବା କଥାଟା ଭୁଲି ଯାଇଥାଉ।
ମା, ତୁ କେମିତିକା କଥା କହୁଛୁ କହିଲୁ? ଡକ୍ଟରଙ୍କ କହିବା ଅନୁସାରେ ପ୍ରିୟା ତା ଜୀବନର କିଛିଟା ଅଂଶ ଭୁଲି ଯାଇଛି, ତା ମାନେ ନୁହେଁ ଯେ ସେ କାଲିକା କଥା ଆଜି ଭୁଲିଯିବ। ଆଉ ସେମିତିରେ ବି ଆଜି ସକାଳୁ ସେ କଲେକ୍ଟର ଅଫିସ ଯିବା ପାଇଁ କହୁଥିଲା, ଆଉ ସେଇଥିପାଇଁ ମୁଁ ପ୍ରିୟାକୁ କିଛି ଗୋଟେ ବାହାନା କରିକି ମାର୍କେଟ ପଠେଇଦେଲି, ଆଉ ପୂର୍ବୀକୁ ବି କହିଲି ସେ ତା ସହିତ ଯିବା ପାଇଁ। କିନ୍ତୁ ଏବେ ଯଦି ପ୍ରିୟା ମାର୍କେଟରୁ ଫେରିଲା ପରେ କହେ କି ସେ ଆଉ କୋଉଠିକି ଯିବାକୁ ଚାହୁଁଛି, ତାହେଲେ ଆମେ ତାକୁ କେମିତି ରୋକିପାରିବା? ସେଇଥିପାଇଁ ମୁଁ ଭାବୁଥିଲି ଆମେ ଗୋଟେ କାମ କରିବା, ପ୍ରିୟାକୁ ଆମେ କିଛି ଗୋଟେ କାମରେ ବ୍ୟସ୍ତ ରଖିଦେବା, ହେଲା?
ଗୀତା, ପଲ୍ଲବୀ ଠିକ କଥା କହୁଛି। ପ୍ରିୟା ଜିନିଷ ଆଣିବାକୁ ଯାଇଛି, ସେ ଜିନିଷ ନେଇକି ଆସୁ। ନେଇକି ଆସିଲେ ତୁ ତାକୁ ତୋ କାମରେ ଲଗେଇଦେବୁ, ଆଉ ତାପରେ ସିଏ ବ୍ୟସ୍ତ ହେଇଯିବ ଆଉ କଲେକ୍ଟର ଅଫିସ ସେ ଯାଇପାରିବନି। ମୋ କଥା ବୁଝିଲୁ?
ହଁ, ସେଇଆ କରିବି।
ମା, ନେ, ଆମେ ଜିନିଷ ସବୁ ନେଇ ଆସିଲୁ। ଏସବୁ ଜିନିଷ ଭିତରେ ସଜାଡ଼ିକି ରଖିଦେ, ମୁଁ ଏବେ ଯାଉଛି କଲେକ୍ଟର ଅଫିସ।
ପ୍ରିୟା ଶୁଣୁ, ତୁ କଲେକ୍ଟର ଅଫିସ ପରେ ଯିବୁ, ଆଗେ ଟିକେ ମୋ ସାଙ୍ଗେ ଚାଲିଲୁ, ରୋଷେଇ ଘରେ ବହୁତ କାମ ଅଛି, ଟିକେ ସାହାଯ୍ୟ କରିବୁ।
ମା, ତୋତେ ସାହାଯ୍ୟ କରିବା ପାଇଁ ପୂର୍ବୀ, ପଲ୍ଲବୀ ଦିଦି, ଶାନ୍ତି ମାଉସୀ ସମସ୍ତେ ତ ଅଛନ୍ତି ନା, ସେମାନେ କ'ଣ ତୋତେ ସାହାଯ୍ୟ କରିବେନି?
ଆରେ ମା, ସେମାନେ ଅଛନ୍ତି ଯେ, କିନ୍ତୁ ସେମାନେ କ'ଣ ମୋ ପ୍ରିୟା ଭଳି ହେଇପାରିବେ?
ମାନେ?
ଆରେ ମା, ତୁ ରୋଷେଇ କଲେ ହୋଟେଲର ସବୁ ଗରାଖ ହାତ ଚାଟି ଚାଟି ଖାଆନ୍ତି, ସେଇଥିପାଇଁ କହୁଛି ତୁ ଟିକେ ଆସେ, ମୋତେ ସାହାଯ୍ୟ କରିବୁ, ତାପରେ ଯୁଆଡ଼େ ଯିବା କଥା ଯିବୁ।
ହଉ ଠିକ୍ ଅଛି, ତୋ କହିବା ଅନୁସାରେ ଚାଲ, ମୁଁ ଏବେ ତରକାରୀ ବନେଇ ଦେଉଛି, ତାପରେ ସିଆଡ଼େ ଯିବି।
ହଉ ଆସେ, ତୁ ଗଲୁ ଆଗେ ପନିରଟା ନେଇ ଆସିବୁ ଭିତରୁ ଯା।
ହଉ।
ପଲ୍ଲବୀ, ପୂର୍ବୀ, ଏବେ ତମମାନେ କିଛି କର, ମୋ ମୁଣ୍ଡରେ କିଛି ପଶୁନି।
ଏଇଟାକୁ ଏଇଠି ଲଗେଇଦବା। ଆଚ୍ଛା ଅଂଶୁ, ମତେ କହିଲ ତମକୁ କେତେ ପଏଣ୍ଟ ମିଳିଥିଲା?
5 points।
5 points ନା? ତାହେଲେ ଅଂଶୁକୁ 5 ପଏଣ୍ଟସ୍ ମିଳିଛି। ଆଚ୍ଛା, ଆଉ ଗୋଟେ କଥା, କିନ୍ତୁ ତମମାନଙ୍କୁ 100 100 ପଏଣ୍ଟ କଲେକ୍ଟ କରିବାକୁ ପଡ଼ିବ, ତାହେଲେ ଯାଇକି ପ୍ରିୟା ଏଠିକି ଆସିବେ, ବୁଝିପାରିଲ? ହଉ ଯାଅ, ଫଟାଫଟ ତମ ହୋମୱାର୍କ କରିଦିଅ, ତାହେଲେ ତମକୁ 10 10 ପଏଣ୍ଟ ମିଳିବ, ବୁଝିଲ? ହୁଁ।
ଓକେ, ଏବେ ଆମ ହୋମୱାର୍କ ଆମେ କରିବା।
ହଉ ଯାଅ ଯାଅ, ଫଟାଫଟ ଯାଅ।
ଆଶା କରୁଛି ଏସବୁ ଠିକ୍ ହେଇଯିବ।